ଘର ଭିତରେ କଣ କରୁଥିଲୁ? ମୁଁ ଠାକୁର ପୂଜା କରିବା ସମୟରେ ତୁ ଠାକୁର ଘରେ ନଥିଲୁ। ମୁଁ ପରା କଥା କଣ ପଚାରୁଛି?
କିଲୋ, କହି ଦଉନୁ ଘର ଭିତରେ ନାଚୁଥିଲୁ ବୋଲି।
ତମେ ବୁଝୁନ ବୋଉ, ନାଚ କରିବା, ଗୀତ ଗାଇବା ଏସବୁ ଗୋଟେ କଳା, ଏସବୁ ଈଶ୍ୱରଙ୍କ ଦାନ, ଏଇ କଥା ସତ, କିନ୍ତୁ
କିରେ, କିନ୍ତୁ କଣ କିରେ? ଜଗନ୍ନାଥ ହେଉଛନ୍ତି କାଳିଆ ସାଆନ୍ତ, ତାଠୁ ବଡ କଳାକାର କଣ ଏଇ ଦୁନିଆରେ ଆଉ କେହି ଅଛନ୍ତି?
ମୁଁ ତ ସେଇ କଥା କହୁଛି, ମୋ ଝିଅ ରାଣୀ ଗୀତ ଗାଉ, ଭଗବାନଙ୍କ ନାମକୁ ଜପ କରୁ, ତାଙ୍କରି ନାମକୁ ଗୁଣଗାନ କରୁ।
ଆ,
ମୁଁ କଣ ସଂକୀର୍ତ୍ତନ କରିବି ନା କଣ?
ନା, ତୋ ନନାଙ୍କର ଏକାନ୍ତ ଇଚ୍ଛା ତୁ ଜଣେ ଭଲ ପାଲା ଗାୟିକା ହ, ସେଇଥିରେ ନା କଣ?
ହେଲେ ବୁଢୀ, ଶୁଣୁଛୁ ଟି?
ଇଲୋ, ତୁ ସେଥିରୁ କଣ ପାଇବୁ? ଏଇଠି ତୁ ଆମର ହିରୋଇନ ହବୁ, ରେକର୍ଡ ଡ୍ୟାନ୍ସ ନାଚିବୁ, ହେଲା?
କଣ କହିଲୁ? କଣ କହିଲୁ ତୁ?
ହଁ, ସେଇଆ ହବ, ମୋ ନାତୁଣୀ ପାଲା ଗାଇବ।
ନାଇଁ, ମୁଁ ଚାହୁଁଛି ମୋ ଝିଅ ଓଡ଼ିଶୀ ନୃତ୍ୟ କରିବ, ଜଗନ୍ନାଥଙ୍କ ପାଖରେ ଦେବଦାସୀ ହେଇ ରହିବ।
କିରେ, ସେଇ କଥା କହୁନୁ, ମୋ ନାତୁଣୀ କଣ ଓଡ଼ିଶୀ ଶିଖିନି ନା ନାଚି ଜାଣିନି? କିଲୋ ନାତୁଣୀ, ତୋ ବାପକୁ ଟିକେ ଓଡ଼ିଶୀଟା ନାଚିକି ଦେଖେଇ ଦବୁନି? କିଲୋ, ନାଚେ ବା।
ହଉ, ହେଲା ହେଲା। ଇଏ ସୁକାନ୍ତି, ମୁଁ ମନ୍ଦିରକୁ ଯାଉଛି, ଫେରୁ ଫେରୁ ଡେରି ହେଇପାରେ, ମୋ ପାଇଁ ତମେ ବ୍ୟସ୍ତ ହବନି। ବୋଉଲ, ତୁ ମତେ ଅପେକ୍ଷା କରି କରି ଚା ପିଇଦେବୁ। ମୁଁ ଯାଉଛି ମା ମଙ୍ଗଳାଙ୍କ ମନ୍ଦିରକୁ, ଡେରି ହେଇଗଲାଣି, ଭକ୍ତମାନଙ୍କ ପ୍ରବଳ ଭିଡ଼।
ରାଣୀ, ତୋ ସାନ ଭାଇ ସେ ଘରେ ବସି ପାଠ ପଢୁଛି, ତୁ ଯା ତାରି ପାଖରେ ବସି ପାଠ ପଢିବୁ। ମୁଁ ଯାଉଛି ରୋଷେଇବାସ କରୁଛି ଆଉ ବୋଉଙ୍କ ପାଇଁ ଟିକେ ଚାହା କରୁଛି। ଶୀଘ୍ର ଯିବୁ, ଡେରି କରିବୁନି। ତୋର ସବୁ କାମ ଜାଣିବା, ମୋ ମୁଣ୍ଡ ଖରାପ କରିଦବ ଏ ଝିଅଟା, ପାଗଳ କରିଦବ।
ହେଲୋ ବୁଢୀ, ଶୁଣିଲୁ ଟି ନନା କଣ କହିକିରି ଗଲେ?
କିଲୋ, ତୁ ସେଥିରୁ କଣ ପାଇବୁ? ଏଇଠି ତୁ ଆମର ହିରୋଇନ ହବୁ, ଟିଭିରେ ବାହାରିବୁ, ମୁଁ ତୋତେ ଆଗ ଦେଖିବି।
ଆଲୋ ବୁଢୀ, ତୁ କଣ ମତେ ଏକା ଦେଖିବୁ ନା କଣ?
ହଁ। ଆଉ କଣ ବା?
ମତେ ସାରା ଓଡିଶା ଲୋକ ଦେଖିବେ।
ହଁ।
ଜାଣିଛୁ, ମତେ ଦେଖିବା ପାଇଁ କେତେ ଲୋକଙ୍କର ଲମ୍ବା ଲାଇନ ଲାଗିବ, କେତେ ଲୋକ ସେଲଫି ନେବେ, କେତେ ଅଟୋଗ୍ରାଫ ନେବେ। ମୁଁ ଫିଲ୍ମରେ ହିରୋଇନ ହେଲେ ସିଦ୍ଧାନ୍ତ, ମିହିର ଦାସ, ଉତ୍ତମ ମହାନ୍ତି, ବିଜୟ ମହାନ୍ତି ସମସ୍ତଙ୍କ ସାଙ୍ଗେ ରୋଲ କରି ବଡ ଷ୍ଟାର ହେଇଯିବି ଆଉ।
କିଲୋ ନାତୁଣୀ, ତୁ ଆଉ ସେମିତି କିଛି କହନା ବା। ଖୁସିରେ ପୁରା ମୋ ଛାତିଟା ଫୁଲି ଯାଉଛି। ମତେ ଲାଗୁଛି ଛାତିଟା ଯେମିତି ଫାଟିଯିବ ନା କଣ ଆଉ।
ବୋଉ, ଏ ବୋଉ, ଚା ପିଇବ ଆସ।
ହଁ, ଯାଉଛି ଯାଉଛି। ମୋ ଗେହ୍ଲି ନାତୁଣୀଟା ଏଇଠି ଥା, ତୋ ମା ଡାକିଲାଣି, ମୁଁ ଯାଏ ଚାହାଟା ପିଇ ଦେଇକି ଆସେ, ହେଲା? ଏଇଠି ଥିବୁ।
ବହି ଭାଇ କହିଛି ମତେ ଭୁବନେଶ୍ୱର ନେଇଯିବ। ତାର ପୁଣି ଭୁବନେଶ୍ୱରରେ କେତେ ଲୋକ ଚିହ୍ନା। ମତେ ଭୁବନେଶ୍ୱର ନେଇଯିବ, ଫିଲ୍ମରେ ହିରୋଇନ କରିବ, ମୁଁ ହିରୋଇନ ହେବି।
ଟିଣିନିନି ଟିଣିନିନି ଟିଣିନିନି।
ଏ ବହି ଭାଇ, I ଏଇଲେ ତ ମୁଁ ତମକୁ ମନେ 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 ପକଉଥିଲି, ଏଇଠି ତମେ ପଳେଇ ଆସିଲଣି।
କିଲୋ ରାଣୀ, ତୋର କଣ ମନେ ନାହିଁ ନା କଣ? ଆଜି ଗୁରୁବାରଟି।
ହଁ।
ରେଡି ହେଇଛୁ ତ?
ନାଇଁ।
ନାଇଁ, ଛାଡ଼, ତୋ ଦ୍ୱାରା କିଛି ହବ ନାହିଁ। ତୁ ସେ ପାଲା ଗାଇବାଟା ଫାଇନାଲ।
ନା ନା।
କଣ ନା ନା?
ମୁଁ ହିରୋଇନ ହେବି।
କିଲୋ, ହିରୋଇନ ହବୁ କଣ ଲୋ? ତୁ ପା ହିରୋଇନ ହେଇ ସାରିଛୁ। ମୁଁ ପ୍ରଡ୍ୟୁସରଙ୍କ ସାଥିରେ କଥା ପକ୍କା କରି ସାରିଛି। ନାନୀ, ତୁ ଯିବୁ କରିବୁ। ତୋ ହିରୋ କିଏ ଜାଣିଛୁ?
କିଏ?
ମୁନା ଭାଇ, ମାନେ ସିଦ୍ଧାନ୍ତ ମହାପାତ୍ର।
ଏ ବହି ଭାଇ, ତମେ ସତ କହୁଛ ମୋ ହିରୋ ସିଦ୍ଧାନ୍ତ ମହାପାତ୍ର?
କିଲୋ ରାଣୀ, ତୁ ମତେ ଅବିଶ୍ୱାସ କରୁଛୁ? ତୁ ମୋ ବାବଦରେ କଣ ଜାଣିଛୁ ଲୋ? 20 ବର୍ଷ ହେଲା ଏ ଲାଇନରେ 200 ସିନେମାରେ ହିରୋଇନ ମୁଁ ଯୋଗେଇଛି ତୋରି ଏଇ ବହି ଭାଇ। ଆଚ୍ଛା, ତୁ ମତେ ଆଗେ କହିଲୁ, ତୋ ଇଚ୍ଛା କଣ? ତୁ ମୋ ସାଥିରେ ଯିବୁ ନା ନାଇଁ?
ଯିବି ପରା।
ତୋ ଘରେ ଜଣାଇଛୁ?
ନା ନା, ଘରେ ମୁଁ କାହାକୁ ବି କିଛି କହିନି। ନନା, ବୋଉ, ଜେଜେମା, ସତ୍ୟ ଯଦି ଜାଣିଯିବେ, ମୋ ଗୋଡ ହାତ ବାନ୍ଧିକି ଘରେ ପକେଇଦେବେ, ଆଉ ମତେ ଛାଡିବେନି।
ଇଲୋ ରାଣୀ, ତାହେଲେ ତୁ ଏବେ କଣ କରିବୁ? ଇଲୋ, ତୁ ମୋ ସାଥିରେ ଯିବୁ ନା ନାଇଁ?
ହଁ, ଯିବି ଯେ, ହେଲେ କଣ କରିବି, କେମିତି ଯିବି? ଏଇ ବହି ଭାଇ, ତମ ସାଙ୍ଗରେ ମୁଁ ଲୁଚିକରି ଭୁବନେଶ୍ୱର ପଳେଇବି।
ବାଃ, ଅତି ସୁନ୍ଦର କଥା। ଏ ତାହେଲେ ଆଉ ଡେରି କରନା। ଘରୁ ହଳେ କି ହଳେ ଜାମା ପଟା ବ୍ୟାଗରେ ଭର୍ତ୍ତି କରିଦେଇ ଶୀଘ୍ର ବାହାରିଆ। ଜମା ଲେଟ୍ କରେ ନେଇ। ଇଲୋ, ପ୍ରଡ୍ୟୁସର ଯଦି ଆଉ କୋଉ ହିରୋଇନକୁ କାଷ୍ଟିଂ କରିଦେବେ, ଗଲା ସବୁ ଗଣ୍ଡଗୋଳ ହେଇଯିବ, ମୋ ଚାନ୍ସ ଫେଲ ହେଇଯିବ।
ନା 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 ନା, ତମେ ଏଠି ଠିଆ ହେଇଥାଅ, ମୁଁ ଖାଲି ଘର ଭିତରକୁ ଯାଇକି ବେଗଟାକୁ ନେଇକି ପଳେଇ ଯାଉଛି। ଏଇଠି ଠିଆ ହେଇଥିବ, କୁଆଡେ ଯିବନି।
ମୁଁ ସାଙ୍ଗେ ସାଙ୍ଗେ ଯିବୁ ଆସିବି। ଆରେ ବାଃ, ତା ପିଲାଟାକୁ ମାନିବା ପାଇଁ ପଡିବ ବେ। ତାର ହିରୋଇନ ହବା ପାଇଁ କି ଆଗ୍ରହ ଲୋ ବାପ! ତା ଆଗ୍ରହରୁ ଯାହା ଜଣା ପଡୁଛି, ଇଏ ବଡ ହେଲେ ପୁରା ଓଡିଶା ହୁଲସ୍ତୁଲ କରିବ, ମାର୍କେଟ ଖାଲି ଉଠେଇବ ପକେଇବ, ପକେଇବ ଉଠେଇବ, ପୁରା ଏରିଆ ଘାଣ୍ଟିବ ବେ। ହାଇ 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 ହାଇ।
ବହି ଭାଇ, ଚାଲ ଚାଲ।
ରାଣୀ, ଆରେ କୁଆଡେ ଗଲୁ? ତୁ ପୁରା କହୁଥିଲୁ ତୋତେ ଭୋକ ଲାଗିଲାଣି, ଆସୁନୁ ଖାଇବୁ।
ବୋଉ।
ଶୁଭ କାମରେ ବାହାରିଲା ପରେ ଆଉ ପଛକୁ ଫେରନ୍ତି ନାହିଁ, ଅମଙ୍ଗଳ ହବ। ଆମେ ଶୀଘ୍ର।
କିଲୋ ନାତୁଣୀ, କୁଆଡେ ଗଲୁ କିଲୋ? ଆସୁନୁ ଖାଇବା। ତୁ କହୁଥିଲୁ ପରା ମୋ ସାଙ୍ଗରେ ନ ଖାଇଲେ ତତେ କାଳେ ଭୋକ ଲାଗେନି ବୋଲି। ଆ ଖାଇବା ଆ।
ଜେଜେମା।
ପାଟି କରନି, ଆସ, ଆମେ ଶୀଘ୍ର ପଳେଇବା। ସେମାନେ ଘର ଭିତରେ ଅଛନ୍ତି।